ବାସ୍ତୁଶାସ୍ତ୍ର ଏବଂ ପୌରାଣିକ ମାନ୍ୟତା ଅନୁସାରେ ଝାଡୁ ଆମ ଘରର ଅଳିଆ ସଫା କରିବା ସହ ଆମ ଜୀବନରେ ଆସୁଥିବା ଦରିଦ୍ରତାକୁ ମଧ୍ୟ ଦୂର କରିଥାଏ। ଝାଡୁ ଆମର ଘର ପରିବାରର ସୁଖ ସମୃଦ୍ଧି ଆଣିଥାଏ। ଝାଡୁରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାସ ବୋଲି ମାନାଯାଏ। ଯଦି ଆପଣ ଝାଡୁର ଆଦର କରନ୍ତି, ଏହା ମା ଲକ୍ଷ୍ମୀ ଆଗମନର ସଂକେତ ହୋଇଥାଏ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ଆମ ଦ୍ୱାରା ଝାଡୁର ଅନାଦର ହୋଇଥାଏ, ତେବେ ଏହାର ପ୍ରଭାବ ନିଶ୍ଚିତ ଭାବେ ଆମର ଜୀବନ, ଆମର ରୋଜଗାର ଉପରେ ପଡ଼ିଥାଏ। ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଝାଡୁର ମହତ୍ତ୍ୱ ଏହି କଥାରୁ ବି ଜଣାଯାଏ ଯେ ରୋଗକୁ ଦୂର କରୁଥିବା ଶୀତଳା ମାତାଙ୍କ ଗୋଟିଏ ହାତରେ ଝାଡୁ ଧରିଥାନ୍ତି। ଝାଡୁ ଦ୍ୱାରା ପରିବେଶ ସଫା କରାଯାଇଥାଏ ଏବଂ ମା ଲକ୍ଷ୍ମୀ ସ୍ୱଚ୍ଛତାର ପ୍ରତୀକ। ଝାଡୁକୁ ନିୟମିତ ବ୍ୟବହାର କରୁଥିବା ସମୟରେ କିଛି କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଜାଣିବା ଝାଡୁକୁ କେଉଁଠି ରଖିବା ଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଝାଡୁକୁ ସର୍ବଦା ଲୁଚାଇ ରଖନ୍ତୁ। ଘରକୁ ଆସିଥିବା ବନ୍ଧୁବାନ୍ଧବ, କୁଣିଆଙ୍କ ନଜରରେ ପଡ଼ିବା ଉଚିତ ନୁହେଁ। ଆପଣଙ୍କ ନିଜ ନଜରରେ ବି ଝାଡୁ ବାରମ୍ବାର ପଡ଼ିବା ଉଚିତ ନୁହେଁ। ଝାଡୁକୁ ପୂଜା ଘର, ରୋଷେଇ ଘର, ଶୋଇବା ଘରେ ମଧ୍ୟ ରଖିବା ଉଚିତ ନୁହେଁ। ଶାସ୍ତ୍ରରେ ଝାଡୁ ରଖିବାର ସବୁଠୁ ଉତ୍ତମ ସ୍ଥାନ କୁହାଯାଇଛି ଦକ୍ଷିଣ ପଶ୍ଚିମ କୋଣ। ଏହା ବ୍ୟତୀତ ସୋଫା ତଳେ କିମ୍ବା କବାଟ ପଛପଟେ ଲୁଚାଇ ରଖିପାରିବେ। ଦିନରେ ଝାଡୁକୁ ମୁଖ୍ୟ ଦ୍ୱାରରେ କେବେ ବି ରଖନ୍ତୁ ନାହିଁ, କିନ୍ତୁ ରାତ୍ରିରେ ରଖିପାରିବେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଘରର ଛାତ ଉପରେ ଝାଡୁ ରଖିବା ମଧ୍ୟ ଉଚିତ ନୁହେଁ। ଘରର ଐଶାନ୍ୟ କୋଣରେ ଭୁଲରେ ବି ରଖନ୍ତୁ ନାହିଁ। ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗ। ଏହି ଦିଗକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଏହି ଦିଗରେ ଦେବାଦେବୀଙ୍କର ବାସବାସ ବୋଲି କୁହାଯାଏ। ଘରର ଝାଡୁ କରିବା ଆରମ୍ଭ କରିବା ସମୟରେ ପ୍ରଥମେ ଐଶାନ୍ୟ କୋଣରୁ ଝାଡୁ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏହାପରେ ପୁଣି ଥରେ ଝାଡୁକୁ ନେଇ ସେହି ସ୍ଥାନରେ ରଖିଦେବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ଝାଡୁକୁ କେବେ ବି ଗୋଡ଼ରେ ବଜାଇବା ଉଚିତ ନୁହେଁ। ବେଳେବେଳେ ଝାଡୁ କରିବା ସମୟରେ ଅନ୍ୟମନସ୍କ ହେତୁ ଝାଡୁ ଗୋଡ଼ରେ ବା ପାଦରେ ବାଜି ଯାଇଥାଏ। ଏପରି ହେବା ଦ୍ୱାରା ଝାଡୁକୁ ଆଣି ମୁଣ୍ଡରେ ଲଗାଇବା ଉଚିତ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାପରେ ଆସନ୍ତୁ ଜାଣିବା ନୂଆ ଝାଡୁ କେବେ କିଣିବା ଉଚିତ ଏବଂ ପୁରୁଣା ଝାଡୁକୁ କେବେ କେଉଁଠି ଫୋପାଡ଼ିବା ଉଚିତ। ଘରେ କେବେ ବି ପୁରୁଣା ଝାଡୁ ବା ଭଙ୍ଗା ଝାଡୁ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଝାଡୁକୁ ସମୟ ଅନୁସାରେ ବଦଳାଇବା ଉଚିତ ଏବଂ ସେହି ପୁରୁଣା ଝାଡୁକୁ ଅଳିଆରେ ନ ପକାଇ ଘରର ପଶ୍ଚିମ କୋଣରେ ରଖିଦେବା ଉଚିତ ଏବଂ ଅତ୍ୟଧିକ ପୁରୁଣା ହେବା ପରେ ତାହାକୁ ପାଣିରେ ବିସର୍ଜନ କରିଦେବା ଉଚିତ। ନୂଆ ଝାଡୁ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଧନତେରସ, ସୋମବାର ଏବଂ ଅକ୍ଷୟ ତୃତୀୟା ଦିନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାପରେ ଆସନ୍ତୁ ଜାଣିବା କେଉଁ ସମୟରେ ଘରେ ଝାଡୁ କରିବା ଉଚିତ। ଘରେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ, ସନ୍ଧ୍ୟା ସମୟରେ ଠାକୁର ପୂଜା କରିବାର ପୂର୍ବରୁ ଝାଡୁ କରିଦେବା ଉଚିତ। ସନ୍ଧ୍ୟା ପରେ ଝାଡୁ କରିବାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଏ। ରାତ୍ରି ସମୟରେ ଘରେ ଝାଡୁ କରି ବାହାରକୁ ଅଳିଆ ଫୋପାଡ଼ିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଘରୁ ବାହାରକୁ ଚାଲି ଯାଇଥାନ୍ତି। ତେଣୁ ଚେଷ୍ଟା କରିବେ ସନ୍ଧ୍ୟା ପରେ କେବେ ବି ଝାଡୁ ଲଗାଇବା ଉଚିତ ନୁହେଁ। ସ୍ୱପ୍ନରେ ଝାଡୁ ଦେଖାଯିବା ଏକ ଏପରି ସ୍ୱପ୍ନ ଯାହାକୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଏହା ବ୍ୟବସାୟରେ ଲାଭ ଏବଂ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ବହୁତ ଜଲ୍ଦି ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଏହା ସହ ମାନ ସମ୍ମାନରେ ବୃଦ୍ଧି ହେବାକୁ ଯାଉଛି। ସ୍ୱପ୍ନରେ ଯଦି ନିଜେ ଝାଡୁ କରିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଯଶ ଚାରିଆଡ଼େ ବଢ଼ିବାକୁ ଯାଉଛି। ଏହା ବ୍ୟତୀତ ଯଦି ଆପଣ ସୂର୍ଯ୍ୟୋଦୟ ମୁହୂର୍ତ୍ତରେ ଘରୁ ବାହାରି କେଉଁଆଡ଼େ ଯିବା ସମୟରେ କେହି ଝାଡୁ ଲଗାଇବାର ଦେଖନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଠାକୁର ଘରେ କେବେ ବି ଝାଡୁ ରଖିବା ଉଚିତ ନୁହେଁ। ଠାକୁର ଘରେ ସର୍ବଦା ପୋଛା ଲଗାଇବା ଉଚିତ। ଏହା ବ୍ୟତୀତ ଯଦି ଘରୁ କୌଣସି ବ୍ୟକ୍ତି ବାହାରକୁ ଯାଏ, ତେବେ ସେହି ସମୟରେ ସାଙ୍ଗେ ସାଙ୍ଗେ ଝାଡୁ ଲଗାଇବା ଉଚିତ ନୁହେଁ। କମରେ 2 ଘଣ୍ଟା ପରେ ଝାଡୁ ଲଗାଇବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତିର ଯିବା ପରେ ଯଦି ଝାଡୁ ଲଗାଯାଏ, ତେବେ ଏହା ମୃତ୍ୟୁର ସୂଚନା ହୋଇଥାଏ। ଝାଡୁକୁ କେବେ ବି ଛିଡ଼ା କରି ରଖିବା ଉଚିତ ନୁହେଁ। ଛିଡ଼ା କରି ରଖିବା ଦ୍ୱାରା ଘରେ କଳହ ଝଗଡ଼ା ହୋଇଥାଏ ଏବଂ ଶୁଆଇ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ କରଜରେ ବୁଡ଼ିକି ଅଛନ୍ତି, ତେବେ ମନ୍ଦିରକୁ ଯାଇ କାହାକୁ କିଛି ନ କହି 3ଟି ଝାଡୁ କିଣି ଦାନ କରିଦେବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର କରଜରୁ ଋଣ ମୁକ୍ତି ମିଳିଥାଏ।